ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆମେ +2 ସେକେଣ୍ଡ ଇୟର୍ ସାଇକୋଲୋଜିରେ ଆମେ ସବୁ 2 ମାର୍କର କ୍ୱେଶ୍ଚନ୍ ଆନ୍ସର୍କୁ ସବୁ ଆଲୋଚନା କରିଥିଲୁ। ତ ଆମେ ପ୍ରଥମେ ୟୁନିଟ୍ 1ରେ 1ରୁ 10 ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିସାରିଛୁ। ତ ଆମର ୟୁନିଟ୍ 1 ବିଷୟଟି କ'ଣ ଥିଲା ନା ଜୀବନକାଳ ବିକାଶ। ତ ସେ ଯେଉଁ ଜୀବନକାଳ ବିକାଶରେ ଆମେ 1ରୁ 10 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ବହୁତ ଇଜି ତରିକାରେ ତାକୁ ଆମେ ଆଲୋଚନା କରିସାରିଛୁ ଏବଂ ତା ପୂର୍ବରୁ ଆମେ ସବୁ 1 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ ଆଲୋଚନା କରିସାରିଛୁ। ତ ସେସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ, ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଯଦି ସେସବୁ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ତ ଏଇ ଭିଡ଼ିଓର ଲିଙ୍କ୍ ସବୁଗୁଡ଼ାକର ଅଛି, ତୁମମାନେ ଯାଇ ତାକୁ ଯାଇକି ଆଟେଣ୍ଡ କରିପାର। ଓକେ, ତ ସାଇକୋଲୋଜି ଏକ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି। ତୁମମାନଙ୍କର ତ ପ୍ରାକ୍ଟିକାଲ ଅଧିକ ଆସିବ, କିନ୍ତୁ ଥିଓରିରେ ଯାହା ବି ସବୁ ଆସିବ, ତ ଆମେ ଯଦି ପ୍ରାକ୍ଟିସ୍ କରିକି ଯିବା ନା, ତାହେଲେ କୌଣସି ବି ଅସୁବିଧା ହେବନି। ତ ସାଇକୋଲୋଜି ପାଇଁ ବେଷ୍ଟ ପ୍ଲାଟଫର୍ମ ଆମେ ଯଦି କହିପାରିବା, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ର ଷ୍ଟଡି ଟାଇମ୍ ଓଡ଼ିଆ ହିଁ ହୋଇଥାଏ। ଓକେ, ତ ଦେଖ, ତ ଆଜିର ପୁଣି ଷ୍ଟାର୍ଟ କରିବା, ଅର୍ଥାତ୍ ଆଜି ଆମେ ୟୁନିଟ୍ 1ର ପାର୍ଟ 2 କ୍ଲାସ୍କୁ ଆମେ ଆଲୋଚନା କରିବା। ପ୍ରଥମେ 11 ନମ୍ବର। ତ 11 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ପିଲାମାନେ, ଗର୍ଭ ସଞ୍ଚାର କିପରି ହୁଏ? ଓକେ, ଗର୍ଭ ସଞ୍ଚାର କିପରି ହୁଏ ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ଆମେ କ'ଣ ଆନ୍ସର୍ ଲେଖିବା? ତ ଏହାର ଆନ୍ସର୍ଟି କ'ଣ ହେବ ପିଲାମାନେ? ସ୍ତ୍ରୀର ଦୁଇଟି ଡିମ୍ବାଶୟ ମଧ୍ୟରୁ ଗୋଟିଏ ପାର୍ଶ୍ୱ ଡିମ୍ବାଶୟରେ ପ୍ରତ୍ୟେକ 28 ଦିନରେ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୋଇ ସେହି ପାର୍ଶ୍ୱରେ ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ ଏବଂ ନଳୀ ମଧ୍ୟରେ ଜରାୟୁ ଆଡ଼କୁ ଗତି କରେ। ଡିମ୍ବାଣୁ ଜରାୟୁରେ ପହଞ୍ଚିବାରୁ 3ରୁ 4, ସରି, 3ରୁ 7 ସପ୍ତାହରେ, 3ରୁ 7 ସପ୍ତାହ ଲାଗେ। ଏହି ସମୟରେ ଶୁକ୍ରାଣୁ ପରିପକ୍ୱ ଡିମ୍ବାଣୁ ସହିତ ମିଳିତ ହେଲେ କ'ଣ ହୋଇଥାଏ? ନିଷିକ୍ତ ହେଲେ ସେଠି ଗର୍ଭ ସଞ୍ଚାର ହୋଇଥାଏ। ଓକେ, ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା, ବିକାଶର ଯେକୌଣସି ଦୁଇଟି ନିୟମ ଲେଖ। ଆମକୁ ଏଠି ପିଲାମାନେ ସେ ପଚାରିଛି ଯେ ବିକାଶର ଯେକୌଣସି ନିୟମ ସେ ଆମକୁ ଏଠି ପଚାରିଛି। ତ ପ୍ରଥମ ନିୟମଟି କ'ଣ ହେଉଛି ନା ବିକାଶ ନିରବଚ୍ଛିନ୍ନ ଓ କ୍ରମାଗତ ଭାବରେ ଗତି କରେ, ହଁ କି ନାହିଁ? ତ ଜୀବନ ଗର୍ଭ ସଞ୍ଚାର ଠାରୁ ଆରମ୍ଭ ହୁଏ, ହଁ କି ନାହିଁ? ଯେ ପର୍ଯ୍ୟନ୍ତ ଯେବେ ଆମର କ'ଣ ହେଇଥିଲା ଗର୍ଭ ସଞ୍ଚାର, ସେଇ ଦିନଠୁ ଆରମ୍ଭ ହୋଇକି ସେଇଦିନ ପର୍ଯ୍ୟନ୍ତ ଚାଲିଥାଏ ଯେଉଁଦିନ ଆମର ମୃତ୍ୟୁ ହେବ। ତ ଆମେ କହିପାରିବା ଜୀବନ ଆରମ୍ଭରୁ ଗର୍ଭ ସଞ୍ଚାର ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏହା ଚାଲିଥାଏ। ଶାରୀରିକ ଏବଂ ମାନସିକ ଗୁଣଗୁଡ଼ିକ ଶିଶୁ ନିକଟରେ ହଠାତ୍ ପରିଲକ୍ଷିତ ହୁଏ ନାହିଁ। ତ ଆଉ ଗୋଟେ ଲକ୍ଷଣ କ'ଣ ପିଲାମାନେ? ଆଉ ଗୋଟେ ନିୟମ ହେଉଛି ବିକାଶରେ ନିର୍ଦ୍ଦିଷ୍ଟ ଧାରାବାହିକ ଲକ୍ଷ୍ୟ ଦେଖାଯାଏ। ତ ବିକାଶରେ ଧାରାବାହିକ ଦୁଇ ପ୍ରକାର। ପ୍ରଥମେ ମୁଣ୍ଡରୁ ପରିବର୍ତ୍ତନ ହୋଇ କ'ଣ ଆସେ? ଗୋଡ଼ ପର୍ଯ୍ୟନ୍ତ ଆସେ। ପ୍ରଥମେ ମୁଣ୍ଡରୁ ପରିବର୍ତ୍ତନ ଆରମ୍ଭ ହୋଇ ଗୋଡ଼ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ଯେଉଁଟାକୁ ଆମେ କହିଥାଉ ସେଫାଲ କାଡଲ, ଯେଉଁଟାକୁ ଆମେ କହିଥାଉ ସେଫାଲ କାଡଲ। ଓକେ, ତ ଆଉ ଗୋଟେ ହେଉଛି ପ୍ରଥମେ ପରିବର୍ତ୍ତନ ଅବୟବର କେନ୍ଦ୍ରୀୟ ଅଞ୍ଚଳରେ ଆରମ୍ଭ ହୋଇ ପ୍ରାନ୍ତୀୟ ଦିଗ ଅଗ୍ରସର ହୋଇଥାଏ। ତ ତୁମେ ଏହାର ସ୍କ୍ରିନସଟ୍ ନିଅ କି ଆକୁ ତୁମେ ପ୍ରପର୍ ଭାବରେ ନୋଟ୍ କରିକି ଆକୁ ପ୍ରାକ୍ଟିସ୍ କର। ତ ଖାଲି ନୋଟ୍ କରିଦେଲେ ହେବନି, ତାକୁ ତୁମକୁ ରିଭାଇଜ୍ କରିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ଦେଖ ତାପରେ କହିଲା 13 ନମ୍ବରଟି କ'ଣ ଦେଇଛି ଦେଖ ପିଲାମାନେ ନା ପ୍ରାକ୍ ଜନ୍ମକାଳୀନ ବିକାଶକୁ ପ୍ରଭାବିତ କରୁଥିବା ଯେକୌଣସି ତିନୋଟି କାରକ ସିଏ ଆମକୁ ପଚାରିଛି, ତାକୁ ଉଲ୍ଲେଖିବା ପାଇଁ କହିଛି। ତ ସାଧାରଣତଃ ଅଳ୍ପ ବୟସର, ବିଶେଷତଃ 17 ବର୍ଷରୁ କମ୍ ବୟସ୍କା ଗର୍ଭବତୀ ମାଆଙ୍କ କ୍ଷେତ୍ରରେ ପ୍ରାକ୍ ଜନ୍ମକାଳୀନ ଏବଂ ଜନ୍ମକାଳୀନ ଜଟିଳତା ଜନିତ କ୍ଷତି ଏବଂ ଭ୍ରୂଣ ବା ନବଜାତ ଶିଶୁ ମୃତ୍ୟୁର ଅଧିକ ଆଶଙ୍କା ଥାଏ। ଧର ଯେଉଁ ମାଆମାନଙ୍କର 17 ବର୍ଷରୁ କମ୍ ହୋଇଥିବ, ମାଇନସ୍ 17 ବର୍ଷ। ଓକେ, ତ ଖାଦ୍ୟ ଅଭାବ, ଅପପୁଷ୍ଟି ଗର୍ଭସ୍ଥ ଶିଶୁର ମାନସିକ କିମ୍ବା ମୃତ ସନ୍ତାନ ଜାତର କାରଣ ତାହା ହୋଇପାରେ। ସନ୍ତାନ ପ୍ରସବ ମାତାର ଦୀର୍ଘଦିନ ବ୍ୟାପୀ ଆଗେ ବା ଆବେଗାତ୍ମକ ମାନସିକ ଚାପ, ଗର୍ଭପାତ, ଅପରିପକ୍ୱ ସନ୍ତାନ ଏବଂ ଶିଶୁର ସ୍ଥିର ମନ ଅବସ୍ଥା ଭଳି ସମ୍ଭାବନାକୁ ମଧ୍ୟ ବୃଦ୍ଧି କରିଥାଏ। ବୁଝିପାରିଲ? କ୍ଲିୟର ହେଲ? ଏବେ ଦେଖ 14 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି, ଜନନିକା ଓ ଜନନ, ସରି, ଜନନ ସୂତ୍ରିକା ଓ ଜନନିକା ମଧ୍ୟରେ ପାର୍ଥକ୍ୟ କ'ଣ? ଆମକୁ ଏଇ ଦୁଇଟା ଏକା ଗଲା, କିନ୍ତୁ କ'ଣ ଅଲଗା କ'ଣ ଦେଖ ନା ଜନନ ସୂତ୍ରିକା ଦେଖ, ପିତୃକୋଷ ଶୁକ୍ରାଣୁ ମାତୃକୋଷ ଡିମ୍ବାଣୁ ମଧ୍ୟରୁ ନିର୍ଗତ ହୋଇଥିବା ରାସାୟନିକ ପଦାର୍ଥକୁ ଆମେ କ'ଣ କହିଥାଉ? ତାକୁ ଜନନିକା ବୋଲି କହିଥାଉ।
ବୁଝିପାରିଲ? ପିତୃକୋଷ ଶୁକ୍ରାଣୁ ଓ ମାତୃକୋଷ ଡିମ୍ବାଣୁ ମଧ୍ୟରୁ ନିର୍ଗତ ହେଉଥିବା ରାସାୟନିକ ପଦାର୍ଥକୁ ଆମେ କ'ଣ ବୋଲି କହିଥାଉ? ଜନନିକା ବୋଲି କହିଥାଉ। ତ ଜନନିକା ମଧ୍ୟରେ ଥିବା ସୂକ୍ଷ୍ମ କଣିକାକୁ ଜନନ କୁହାଯାଏ। ଯେଉଁ ଜନନିକା ରହିଲା, ଜନନିକା ମଧ୍ୟରେ ଯେଉଁ ସୂକ୍ଷ୍ମ କଣିକା ଥାଏ ତାକୁ ଆମେ ଜନନ ବୋଲି କହିଥାଉ। ତ ପିତାମାତା ଏବଂ ପୂର୍ବପୁରୁଷଙ୍କ ଠାରୁ ପରବର୍ତ୍ତୀ ବଂଶୀକୁ ଜନନିକା ମାଧ୍ୟମରେ, ଯେଉଁଟାକୁ ଆମେ କ'ଣ ବୋଲି କହିଥାଉ? ଜିନ୍ ବୋଲି କହିଥାଉ, ତା ମାଧ୍ୟମରେ ଆନୁବଂଶିକ ଗୁଣାବଳୀ ସମ୍ପ୍ରେଷଣ ହୋଇଥାଏ। ତ ଆନୁବଂଶିକ ପିଲାମାନେ କ'ଣ କୁହାଯାଏ? ଆନୁବଂଶିକ କାହାକୁ କୁହାଯାଏ? ତ ଏ ବିଷୟରେ ଆମେ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଥିଲୁ। ଓକେ, ଏବେ ଦେଖ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗର୍ଭପାତ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦେଖ। ତ ଏହାର ଆନ୍ସର୍ କ'ଣ ହେବ? ଏହା ସାଧାରଣତଃ ଗର୍ଭାବସ୍ଥାରେ ହୋଇଥାଏ। ତ ଗର୍ଭପାତଟି ସାଧାରଣତଃ ଗର୍ଭାବସ୍ଥାରେ ହୋଇଥାଏ। ପ୍ରାୟ 280 ଦିନ ପୂର୍ବରୁ କେତେକ ଅସୁବିଧା ଯୋଗୁଁ ଶିଶୁଟି କ'ଣ କରିଥାଏ? ଭୂମିଷ୍ଠ ହୋଇଥାଏ। ଏହାକୁ କ'ଣ ବୋଲି? ଏହାକୁ ଆମେ ଗର୍ଭପାତ ବୋଲି କହିଥାଉ। ଯଦି ଶିଶୁଟି 7 ମାସ ପରେ ଜନ୍ମ ଲାଭ କରିଥାଏ, ତେବେ ତାହା କେତେକ ମାତ୍ରାରେ ବଞ୍ଚିବାର ସମ୍ଭାବନା ଥାଏ। ଯଦି ଶିଶୁଟି 7 ମାସ ବେଳକୁ, ଆମର ସାଧାରଣତଃ କ'ଣ 9 ମାସ 10 ଦିନ, ଓକେ, 9 ମାସ 10 ଦିନ, ଯଦି 7 ମାସର ବି ଯଦି ହେଇଥାଏ ତାହେଲେ ବଞ୍ଚିବାର ସମ୍ଭାବନା ମଧ୍ୟ ବହୁତ ଥାଏ। ଏବେ ଦେଖ 16 ନମ୍ବର କ୍ୱେଶ୍ଚନଟି କ'ଣ ଦେଲା? ଜନ୍ମଜନିତ ବାଧା କ'ଣ? ପ୍ରଶ୍ନ ପଚାରିଲା ଜନ୍ମଜନିତ ବାଧା କ'ଣ? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ଗର୍ଭବତୀ ମାତାର ଚିନ୍ତାଧାରା, ଅନୁଭୂତି ଓ ଆବେଗ ପ୍ରଭୃତି ଗର୍ଭସ୍ଥ ଶିଶୁକୁ ପ୍ରଭାବିତ ଯୋଗୁଁ ବିଭିନ୍ନ ଗ୍ରନ୍ଥିମାନଙ୍କରୁ ରସ ନିର୍ଗତ ହୋଇ ମାତା ରକ୍ତରେ ମିଶେ ଓ ଏହି ରକ୍ତ ଭ୍ରୂଣ ଗ୍ରହଣ କରିବା ଫଳରେ ବିକାଶ ପରିମାଣରେ ବ୍ୟାହତ ହୁଏ। ଓକେ, ତ କ୍ଲିୟର ହେଉଛି ନାହିଁ? ତେଣୁ ପ୍ରାକ୍ ଜନ୍ମ ପର୍ଯ୍ୟାୟରେ ଗର୍ଭର ବିକାଶକୁ ଯେଉଁ ସବୁ ପ୍ରଭାବିତ କରନ୍ତି ସେଗୁଡ଼ିକ ଜନ୍ମଜନିତ ବାଧା ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ଜନ୍ମଜନିତ ବାଧା ତାକୁ କୁହାଯାଏ। ବୁଝିପାରିଲ? କ୍ଲିୟର ହେଲ? ତ ଜନ୍ମଜନିତ ବାଧା କ'ଣ ବୁଝିପାରିଲ କି ନାହିଁ ରେ? ଏବେ ଦେଖ 17 ନମ୍ବର କ୍ୱେଶ୍ଚନ୍ ଦେଖ। ଯେଉଁଟା ବି ତୁମେ ବୁଝିପାରୁନ ତାକୁ ଟିକେ ପଜ୍ ମାର, ଭିଡ଼ିଓଟିକୁ ପଛକୁ ନିଅ, ଆଉ ଥରେ ବୁଝ, ଦେଖ, ତମେ ଲେଖ, ଲେଖ, ବୁଝ, ଲେଖ, ବୁଝ, ନିଶ୍ଚିତ ରୂପେ ତୁମେ ତାକୁ ବୁଝିପାରିବ। ପିଲାମାନେ, ତୁମେ ଟିକେ ବୁଝିବା ପାଇଁ ଚେଷ୍ଟା କର ଏବଂ ଆକୁ ତମେ ଆକୁ ଦେଖ, ଏଇ ଯେକୌଣସି ପାଠ ହଉ, ଆମେ ଯଦି ମୁଖସ୍ଥ ଯଦି କରିବା ନା ଯଦି, ତାହେଲେ ସେଇଟା ଅଳ୍ପ ଦିନରେ ଆମେ କ'ଣ ହେଇପାରିବା? ତାକୁ ଆମେ ଭୁଲିଯିବା। କିନ୍ତୁ ଯେଉଁ ପାଠଟାକୁ ଆମେ ପୁରାପୁରି ମାଇଣ୍ଡରେ ତାକୁ ସେଟ୍ କରିନେବା, ବୁଝିଯିବା ନା, ତାକୁ ସାରା ଜୀବନ ଯାକ ଆମେ ଭୁଲିବା ନାହିଁ। ହେଲେ ସେ ପାଠଟାକୁ ଆମେ ବୁଝିବା ଦରକାର। ତବେ 17 ନମ୍ବର ଦେଖ କ'ଣ ଦେଇଛି? ଜୀବନକାଳ ବିକାଶ କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ, ନୋଟ୍ କରରେ ନା। ଜୀବନ ସାରା ଅର୍ଥାତ୍ ଗର୍ଭ ସଞ୍ଚାର ସମୟରୁ ଜନ୍ମଗ୍ରହଣ କରିବା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ପର୍ଯ୍ୟନ୍ତ ଘଟୁଥିବା ବ୍ୟକ୍ତିର ଅଭିବୃଦ୍ଧି ଏବଂ ପରିବର୍ତ୍ତନକୁ ଜୀବନକାଳ ବିକାଶ ବୋଲି କୁହାଯାଇଥାଏ। ଏଥିରେ ଶାରୀରିକ, ଜ୍ଞାନାତ୍ମକ ଏବଂ ମନୋସମାଜ ପରିସର ଅନ୍ତର୍ଭୁକ୍ତ ହୋଇଥାଏ। ଏସବୁ ଅଭିବୃଦ୍ଧି ଓ ପରିବର୍ତ୍ତନ ଅତ୍ୟନ୍ତ ବିଧିବଦ୍ଧ ଏବଂ ସୁବ୍ୟବସ୍ଥିତ ଅଟେ। ବୁଝିପାରିଲ? କ୍ଲିୟର ହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ, ନୋଟ୍ କର, ଲେଖ। ତାପରେ ଦେଖ କ'ଣ ଦେଇଛି 18 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? ଏକ ଆଦ୍ୟ ଭ୍ରୂଣ ଓ ପରିପକ୍ୱ ଭ୍ରୂଣ ମଧ୍ୟରେ ପାର୍ଥକ୍ୟ କ'ଣ? ଏଟା ମଧ୍ୟ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଦ୍ୟ ଭ୍ରୂଣ ଏବଂ ପରିପକ୍ୱ ଭ୍ରୂଣ ମଧ୍ୟରେ ସେ ତୁମକୁ ପାର୍ଥକ୍ୟ ପଚାରିଦେବ। ଦେଖ, ପ୍ରାକ୍ ଜନ୍ମକାଳର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆଦ୍ୟ ଭ୍ରୂଣ ଅବସ୍ଥା, ଯାହା ଅବଧି ତୃତୀୟ ସପ୍ତାହରୁ ଆରମ୍ଭ କରି ଅଷ୍ଟମ ସପ୍ତାହରେ ଶେଷ ହୋଇଥାଏ। ଏଟା ହେଉଛି କ'ଣ? ଆଦ୍ୟ ଭ୍ରୂଣ ଅବସ୍ଥା। ଏହି ପର୍ଯ୍ୟାୟରେ ସମସ୍ତ ମୁଖ୍ୟ ଅଙ୍ଗର ତିଆରି ହୋଇଥାଏ ଏବଂ ହୃତ୍ପିଣ୍ଡର ସ୍ପନ୍ଦନ ମଧ୍ୟ ହୁଏ। ଏହି ଆଦ୍ୟ ଭ୍ରୂଣ ଅବସ୍ଥାରେ ଶିଶୁର ହୃତ୍ପିଣ୍ଡର ସ୍ପନ୍ଦନ ଆରମ୍ଭ ହୋଇଥାଏ। ପରିପକ୍ୱ ଭ୍ରୂଣାବସ୍ଥାରେ ପ୍ରାକ୍ ଜନ୍ମକାଳର ତୃତୀୟ ଏବଂ ଶେଷ ପର୍ଯ୍ୟାୟ, ଯାହାର ଅବଧି କି ତୃତୀୟ ମାସରୁ ଜନ୍ମ ପର୍ଯ୍ୟନ୍ତ, ତୃତୀୟ ମାସରୁ ଜନ୍ମ ପର୍ଯ୍ୟନ୍ତ ହୋଇଥାଏ। ଆମର କେଉଁଟା ପ୍ରାକ୍ ହଁ ପରିପକ୍ୱ ଏକା। ଏହି ପର୍ଯ୍ୟାୟରେ ମୁଖ୍ୟ ଅଙ୍ଗ ଓ ପ୍ରତ୍ୟଙ୍ଗ ଗୁଡ଼ିକ କ'ଣ କରନ୍ତି ନା କାର୍ଯ୍ୟ ଆରମ୍ଭ କରନ୍ତି। ମାନେ ଶିଶୁଟି ହାତ ହଲେଇବ, ବୁଝିପାରିଲ କି, ଗୋଡ଼ ହଲେଇବ। ଏଇଟା ହେଉଛି କ'ଣ? ପରିପକ୍ୱ ଭ୍ରୂଣ ଅବସ୍ଥାରେ ହୋଇଥାଏ। ବୁଝିପାରିଲ? କ୍ଲିୟର ହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ। ଏବେ ଦେଖ 19 ନମ୍ବର କ'ଣ ଦେଇଛି? ବିକାଶ ମନୋବିଜ୍ଞାନ ଓ ଶିଶୁ ମନୋବିଜ୍ଞାନ ମଧ୍ୟରେ ପାର୍ଥକ୍ୟ କ'ଣ? ଆମକୁ ଏଠି ପଚାରିଛି ଯେ ବିକାଶ ମନୋବିଜ୍ଞାନ ଆମେ ଜାଣିଛେ ଏବଂ ଶିଶୁ ମନୋବିଜ୍ଞାନ, ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣରେ ନା ଶିଶୁ ମନୋବିଜ୍ଞାନ ଗର୍ଭ ସଞ୍ଚାରଣ ଠାରୁ ଜନ୍ମ ଲାଭ କରିବା ପରେ ବାଲ୍ୟାବସ୍ଥା ସମାପ୍ତ ପର୍ଯ୍ୟନ୍ତ ଶିଶୁର ଅଭିବୃଦ୍ଧିକୁ ବିକାଶ ଅଧ୍ୟୟନ କରେ।
କ'ଣ? ତାର ଜନ୍ମଠାରୁ ତାର ବାଲ୍ୟାବସ୍ଥାର ସମାପ୍ତି ପର୍ଯ୍ୟନ୍ତ ଯେଉଁଟାକୁ ଆମେ ଅଧ୍ୟୟନ କରିଥାଉ, ତାହାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ବିକାଶ ତାକୁ ଅଧ୍ୟୟନ କରିଥାଏ। ଓକେ, ତ ବିକାଶ ମନୋବିଜ୍ଞାନ ଗର୍ଭ ସଞ୍ଚାର ଠାରୁ ଜନ୍ମ ଲାଭ ପରେ ମୃତ୍ୟୁ ପର୍ଯ୍ୟନ୍ତ ଅଭିବୃଦ୍ଧି ଏବଂ ବିକାଶକୁ ଅଧ୍ୟୟନ କରେ। ସୁତରାଂ ଶିଶୁ ମନୋବିଜ୍ଞାନ ତୁଳନାରେ ବିକାଶ ମନୋବିଜ୍ଞାନ ପରିସରଟା ବ୍ୟାପକ ଅଟେ। ଯେଉଁ ଶିଶୁ ମନୋବିଜ୍ଞାନ ତୁଳନାରେ ଯେଉଁ ଆମର ବିକାଶ ମନୋବିଜ୍ଞାନ, ତାର ପରିସରଟା ତାର ବହୁତ ବ୍ୟାପକ, କାରଣ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ହୋଇଥାଏ। ତ କ୍ଲିଅର ହେଲା? ଏବେ ତାପରେ ଦେଖ କ'ଣ ଦେଇଛି। ଶାରୀରିକ ବିକାଶ କହିଲେ ପିଲାମାନେ କ'ଣ ପଚାରିଛି? ବହୁତ ଇଜି କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ତ ଶରୀର ଏବଂ ଏହାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକ ବୃଦ୍ଧି, ଶାରୀରିକ ପ୍ରଣାଳୀମାନଙ୍କର କାର୍ଯ୍ୟାବଳୀ ଇତ୍ୟାଦିକୁ ଶାରୀରିକ ବିକାଶ ବୋଲି କୁହାଯାଉଥିବ। ଏଥିରେ ଜୀବନର କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରୁଛ କି ନାହିଁ? ତ ଶାରୀରିକ ବିକାଶ କ'ଣ ନା ଶରୀର ଏବଂ ତାର ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସେ ସବୁ ବୃଦ୍ଧି ହେଉଥିବ, ଯେଉଁ ପ୍ରଣାଳୀରେ ହୋଇଥାଏ, ତାହାକୁ ଆମେ ଶାରୀରିକ ବିକାଶ ବୋଲି କହିଥାଉ। ତ ଏବେ 21 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି। କ୍ରମ ବିକାଶ କହିଲେ କ'ଣ ବୁଝ? ଦେଖରେ କ'ଣ ଦେଇଛି ପ୍ରଶ୍ନ ଆମକୁ ପଚାରିଲେ। 21 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନରେ। କ୍ରମ ବିକାଶ କହିଲେ କ'ଣ ବୁଝ ନା ମାତୃଗର୍ଭରେ ଅବସ୍ଥାପିତ ହେବା ସମୟଠାରୁ ଆରମ୍ଭ କରି ଜନ୍ମଗ୍ରହଣ କରିବା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଯେଉଁ ଶାରୀରିକ, ସାମାଜିକ, ବୌଦ୍ଧିକ, ଆଧ୍ୟାତ୍ମିକ ତଥା ଗତ୍ୟାତ୍ମକ ପରିବର୍ତ୍ତନକୁ ଆମେ କ୍ରମ ବିକାଶ ପରିବର୍ତ୍ତନ ବୋଲି କହିଥାଉ। ତାହେଲେ କ'ଣ ହେଲା? ଆଉ ଥରେ ପିଲାମାନେ ଶୁଣ ନା, ମାତୃଗର୍ଭରେ ଅବସ୍ଥାପିତ ହେବା ସମୟରୁ ଆରମ୍ଭ କରି, କଥା ତୁମେ ବୁଝ, ଯେତେବେଳେ ଗୋଟେ ଶିଶୁଟି ମାତୃଗର୍ଭରେ ଅବସ୍ଥାପିତ ହେବ, ତ ସେଠୁ ଜନ୍ମଗ୍ରହଣ କରିବ, ଜନ୍ମଗ୍ରହଣ କରିସାରିଲା ପରେ ତାର ଯେଉଁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ତାର ଯେଉଁ ଶାରୀରିକ ବିକାଶ ହେବ, ସାମାଜିକ ବିକାଶ ହେବ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ ବିକାଶ ହେବ, ତ ସେ ସବୁର ଯେଉଁ ଗତ୍ୟାତ୍ମକ ପରିବର୍ତ୍ତନ ଘଟେ, ତାହାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ କ୍ରମ ବିକାଶ କହିଥାଉ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ। ଏହି ପରିବର୍ତ୍ତନ ଉଭୟ ସକାରାତ୍ମକ ଏବଂ ନକାରାତ୍ମକରେ ହୋଇଥାଏ। ଅର୍ଥାତ୍ ବିକାଶ ଉଭୟ ପରିମାଣରେ, ପରିମାଣାତ୍ମକ ବା ମାତ୍ରିକ ପରିବର୍ତ୍ତନ ଏବଂ ଗୁଣାତ୍ମକ ପରିବର୍ତ୍ତନ ସମ୍ପୃକ୍ତ ଥାଏ। ତ ଏଇଟା 21 ନମ୍ବରଟା ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ତୁମେ ନିଶ୍ଚିତ ରୂପେ ତାକୁ ନୋଟ୍ କରିବା ଦରକାର। ଓକେ, ତାପରେ ଦେଖ ପିଲାମାନେ, 22 ନମ୍ବର କ'ଣ ଦେଇଛି? ଦେଖ ନା, ବିକାଶ ପ୍ରକ୍ରିୟା ମସ୍ତିଷ୍କରୁ ଆରମ୍ଭ ହୋଇ ପାଦ ଦିଗରେ ଅଗ୍ରସର ହେବାକୁ ଆମସ୍ତକ। ଆଚ୍ଛା, କ'ଣ ଦେଲା ରେ ଏଇଟା? ମୁଁ ଉତ୍ତରଟା କଥା ପଢ଼ିଦେଲି। ଦେଖ କ'ଣ ଦେଇଛି, କ୍ରମ ବିକାଶର ଆମସ୍ତକ ପାଦଧାରା। ଆଚ୍ଛା, ଆମେ ଯେଉଁ ଜାଣିଲେ କ୍ରମ ବିକାଶ ଆମେ ଜାଣିଲେ, ତ ସେ ଯେଉଁ କ୍ରମ ବିକାଶର ଆମସ୍ତକ ପାଦଧାରା କହିଲେ ଆମେ କ'ଣ ବୁଝୁ ନା ବିକାଶ ପ୍ରକ୍ରିୟା ମସ୍ତିଷ୍କରୁ ଆରମ୍ଭ ହୋଇ ପାଦ ଦିଗରେ ଅଗ୍ରସର ହେବାକୁ ଆମସ୍ତକ ପାଦଧାରା ବୋଲି କୁହାଯାଏ। ବୁଝିପାରିଲ? କ୍ଲିୟର ହେଲ? ତ ଉଦାହରଣ ସ୍ୱରୂପ ମସ୍ତିଷ୍କ ଏବଂ ଗଳା ଭଳି ଶରୀରର ଉର୍ଦ୍ଧ୍ୱାଂଶ ଜଡ଼ିତ ପେଶୀୟ କାର୍ଯ୍ୟ ଗୋଡ଼ ତଥା ଶରୀରର ନିମ୍ନାଂଶ ଜଡ଼ିତ ପେଶୀୟ କାର୍ଯ୍ୟ ତୁଳନାରେ ପ୍ରଥମେ ବିକଶିତ ହୋଇଥାଏ। ବିକାଶ ପ୍ରକ୍ରିୟାରେ ଏହା ଏକ ମୁଖ୍ୟ ଧାରା ଅଟେ। କ୍ଲିୟର ହେଲା? ତ ବିକାଶ ପ୍ରକ୍ରିୟାରେ ଏହା ହେଉଛି କ'ଣ? ଏକ ମୁଖ୍ୟ ଧାରା ଅଟେ। ଏବେ ଦେଖ ପିଲାମାନେ, 23 ନମ୍ବରଟି କ'ଣ ଦେଇଛି? ଜ୍ଞାନାତ୍ମକ ବିକାଶ କ'ଣ ପିଲାମାନେ? ଜ୍ଞାନାତ୍ମକ ବିକାଶ ଅର୍ଥାତ୍ କ'ଣ ନା ପ୍ରଶିକ୍ଷଣ, ଭାଷା ଜ୍ଞାନ, ଶିକ୍ଷଣ, ସ୍ମରଣ, ସମସ୍ୟା ସମାଧାନ, ବୁଦ୍ଧି ଇତ୍ୟାଦି ମାନସିକ ପ୍ରକ୍ରିୟାରେ ପରିବର୍ତ୍ତନ ଚିରନ୍ତରତାକୁ ଜ୍ଞାନାତ୍ମକ ବିକାଶ ବୋଲି କୁହାଯାଉଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ଜ୍ଞାନାତ୍ମକ ବିକାଶ କ'ଣରେ କ'ଣ ହେବ ନା ତାର ପ୍ରତ୍ୟକ୍ଷଣ, ଭାଷା ଜ୍ଞାନ, ଶିକ୍ଷଣ, ସ୍ମରଣ, ସମସ୍ୟା ସାଧନ, ବୃଦ୍ଧି ଏସବୁର ଯେଉଁ ପରିବର୍ତ୍ତନ, ତାହାକୁ ଆମେ ନିରନ୍ତରତାକୁ ତାକୁ ଆମେ ଜ୍ଞାନାତ୍ମକ ପରିବର୍ତ୍ତନ, ଜ୍ଞାନାତ୍ମକ ବିକାଶ ବୋଲି କହିଥାଉ। ତ ସରଳ ଭାବରେ ଏହା ମାନସିକ ପ୍ରକ୍ରିୟାରେ ବିକାଶକୁ ସୂଚିତ କରେ। ଜ୍ଞାନାତ୍ମକ ବିକାଶ ସ୍ୱତନ୍ତ୍ର ନୁହେଁ, ବରଂ ଏହା ଶାରୀରିକ ଏବଂ ସାମାଜିକ ବିକାଶ ସହିତ ସହ ସମ୍ବନ୍ଧିତ ଅଟେ। ବୁଝିପାରିଲ ଜ୍ଞାନାତ୍ମକ ବିକାଶ କ'ଣ? ଠିକ୍ ଅଛି। ଏବେ ଦେଖ 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନୋସାମାଜିକ ବିକାଶ କ'ଣ ରେ ପିଲାମାନେ? ଆମକୁ ପଚାରିଛି ମନୋସାମାଜିକ ବିକାଶ କ'ଣ ନା ବ୍ୟକ୍ତିତ୍ୱ ତଥା ଅନ୍ତର୍ବୈକ୍ତିକ ବିକାଶକୁ ମନୋସାମାଜିକ ବିକାଶ ବୋଲି କୁହାଯାଏ। କ'ଣ ତାହେଲେ ଦେଖ, ବ୍ୟକ୍ତିତ୍ୱ ତଥା ଯେଉଁ ଆମର ଅନ୍ତର୍ବୈକ୍ତିକ ଯାହା ବି ବିକାଶ ହେଉଛି, ତାକୁ ଆମେ କ'ଣ ବୋଲି କହିଥାଉ? ମନୋସାମାଜିକ ବିକାଶ ବୋଲି କହିଥାଉ। ଏଥିରେ କ'ଣ ହେଇଥାଏ ନା ଏଥିରେ ଅଭିପ୍ରେରଣ, ପ୍ରଭୋକ, ବ୍ୟକ୍ତିତ୍ୱର ବିକାଶ ଏସବୁରେ ଅନ୍ତର୍ଭୁକ୍ତ। ବୁଝିପାରିଲ? ତ ଏହା ସହିତ ଅନ୍ତର୍ବୈକ୍ତିକ ସମ୍ପର୍କ ଏବଂ କ୍ରିୟାକଳାପର ବିକାଶ, ସାମାଜିକରଣ ପ୍ରକ୍ରିୟା ଏବଂ ସାମାଜିକ ବିକାଶର ମୂଳ ମଧ୍ୟ ସମ୍ବନ୍ଧିତ ଅଟେ ଏଇ ମନୋସାମାଜିକ ବିକାଶରେ। କ୍ଲିଅର ହେଲ? ଯଦି ନ ହେଇଛ, ତାକୁ ଆଉଥରେ ନୋଟ୍ କର ପିଲାମାନେ, ତାକୁ ଆଉଥରେ ବୁଝ। ଯେଉଁଟା ବି ତୁମମାନଙ୍କର ମୁଁ ତ ତୁମକୁ ଜଣାଇଛି, ଯେଉଁଟା ବି ତୁମ ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କର, ମୁଁ ନିଶ୍ଚିତ ରୂପେ ତୁମମାନଙ୍କୁ ରିପ୍ଲାଏ ଦେବି। ଓକେ, ଏବେ ଦେଖ ଆଜିର ଶେଷ ପ୍ରଶ୍ନ, ମାନେ ଆଜିର କ୍ଲାସ୍ର ଶେଷ ପ୍ରଶ୍ନ। ଆମର 2 ନମ୍ବର କ୍ୱେଶ୍ଚନ୍ ସରିନାହିଁ। ମିନିମମ୍ ତୁମକୁ ମୁଁ ଏଇ ଯେଉଁ ଜୀବନକାଳ ବିକାଶରେ ମିନିମମ୍ ତୁମକୁ 60+ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କ ପାଇଁ ନେଇ ଆସିବି। ଓକେ, ତ ଆଜିର ଶେଷ ପ୍ରଶ୍ନ ଦେଖ ପିଲାମାନେ, ଅର୍ଥାତ୍ ୟୁନିଟ୍ 2ର ଯେଉଁ ୟୁନିଟ୍ 1ର ଆମର ଯେଉଁ ପାର୍ଟ 2ରେ ଆଜି ଆମେ କ୍ଲାସ୍କୁ ଏଇଠି ରଖିବା ନା। ଦେଖ କ'ଣ କହିଛି, କ୍ରମ ବିକାଶର ସମୀପ ଦୂରାଭିମୁଖୀ ଧାରା କ'ଣ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ। କ'ଣ କହିଛି ରେ ନା, କ୍ରମ ବିକାଶର ସମୀପ ଧାରାଭିମୁଖୀ କ'ଣ ନା, ବିକାଶ ପ୍ରକ୍ରିୟା ଶରୀରରୁ କେନ୍ଦ୍ରାଞ୍ଚଳରୁ ଆରମ୍ଭ ହୋଇ, ଯେଉଁ ଆମର ଯେଉଁ ବିକାଶ ପ୍ରକ୍ରିୟାଟା ତାହା ଶରୀରର କେନ୍ଦ୍ରାଞ୍ଚଳରୁ ଆରମ୍ଭ ହୋଇ ପରିଧି ଆଡ଼କୁ ଅଗ୍ରଗତି କରିବାକୁ କ୍ରମ ବିକାଶର ସମୀପ ଦୂରାଭିମୁଖୀ ଧାରା ବୋଲି କୁହାଯାଇଥାଏ। ଏହି ରୀତି ଅନୁଯାୟୀ ଶରୀରର କେନ୍ଦ୍ରାଂଶ ସଂଲଗ୍ନ ଯଥା ଗଣ୍ଡି, କାନ୍ଧ କ୍ରମ ବିକାଶ, ହସ୍ତ ଓ ଅଙ୍ଗୁଷ୍ଠି ଚଳନାଭିମୁଖ ଶରୀରର ପରିଧି ଅଞ୍ଚଳ ତୁଳନାରେ ଦ୍ରୁତଗାମୀ ହୋଇଥାଏ। କ'ଣ କହିଲା ଦେଖ, କହିଲା ଯେଉଁ ଆମର ହସ୍ତର ଆଙ୍ଗୁଳିର ଯେଉଁ ତାର ଯେଉଁ ଆଙ୍ଗୁଳି ଯେଉଁ କ'ଣ ହେବ, ହଲୁଥିବ, ଚାଲୁଥିବ, ଆଙ୍ଗୁଳି ଚାଳନାକୁ, ଅଙ୍ଗୁଷ୍ଠି ଚାଳନାକୁ ଶରୀରର ପରିଧିସ୍ଥ ଅଞ୍ଚଳ ତୁଳନାତ୍ମକରେ ଦ୍ରୁତ ହୋଇଥାଏ। ତେଣୁ ଆଙ୍ଗୁଠି ଚାଳନାକୁ ନିୟନ୍ତ୍ରଣ କରିବା ବହୁ ପୂର୍ବରୁ ଶିଶୁର ବାହୁରେ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇଥାଏ। ବୁଝିପାରିଲ? ତାର ବାହୁରେ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହୋଇଥାଏ। 25 ନମ୍ବର ପିଲାମାନେ ତୁମମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମମାନଙ୍କର ପରୀକ୍ଷାରେ ଆସିବା ପାଇଁ ବହୁତ ଚାନ୍ସ ଅଛି। ଓକେ, ତ ପିଲାମାନେ ଆମେ ଏ ପର୍ଯ୍ୟନ୍ତ 1ରୁ 25, ଆମେ ଏ ପର୍ଯ୍ୟନ୍ତ 1ରୁ 25ଟି କ୍ୱେଶ୍ଚନ୍ ଆନ୍ସର୍ 2 ମାର୍କିଆ ଆମେ ତାକୁ ଆଲୋଚନା କରିସାରିଛୁ। ଆମେ ଯଦି 2 ମାର୍କିଆକୁ ଆମେ ଯଦି କଭରେଜ୍ କରିଦେଉଛୁ ନା, ତାହେଲେ ଆମ ଏକ୍ଜାମ୍ର ଅଧା ମାର୍କ ଆମ ହାତରେ, ଆମେ ତାକୁ କଣ୍ଟ୍ରୋଲ୍ କରିପାରୁଛୁ। ଓକେ, ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଯଦି ବି ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ ଏବଂ ତୁମର ଯେଉଁ ବି ସାଙ୍ଗମାନଙ୍କର ସାଇକୋଲୋଜି ଅଛି, ତାଙ୍କ ପାଖକୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କର, ଯାହାଦ୍ୱାରା ସେମାନେ ବି ଉପକାର ପାଇପାରିବେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ନେଇ ଆସିବୁ? ଆମର ଏଇଟା ହେଉଛି ୟୁନିଟ୍ 1। ତ ୟୁନିଟ୍ 1ରେ ଆମେ କ'ଣ କଲୁ ନା, ଆମେ ପାର୍ଟ 1 କମ୍ପ୍ଲିଟ୍ କରିସାରିଥିଲୁ, ଆଜି ପାର୍ଟ 2 ସାରିଲୁ। ତ କାଲିକି ଅର୍ଥାତ୍ ଆସନ୍ତାକାଲି ଆମେ ପାର୍ଟ 3କୁ ଆମେ ରେଗୁଲାରଲି ଆମେ ଅପଲୋଡ଼ କରି ଚାଲିବୁ, ତାପରେ ପାର୍ଟ 4 ହେବ। ଏମିତିଆ ତୁମକୁ ମୁଁ 60+ ୟୁନିଟ୍ 1ରେ 2 ମାର୍କିଆ ତୁମକୁ 60+ଟି କ୍ୱେଶ୍ଚନ୍ ଆନ୍ସର୍କୁ ଏମିତି ଭାବରେ ପ୍ରାକ୍ଟିସ୍ ଆମେ କରିବା ନା, ଯାହା ବି ଆସିଲେ ଆମେ ନିଶ୍ଚିତ ରୂପେ ତାକୁ ଲେଖିପାରିବା। ସାଇକୋଲୋଜିରେ ଏତକ ଆମର ଏଠି ହୋଇପାରିବ। ଓକେ, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିଛୁ। ଯାହା ବି ଯଦି ଡାଉଟ୍ ଥିବ, ତୁମେମାନେ ମୋତେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ। ଓକେ,